ସେମିଲିଗୁଡ଼ାଠାରେ ସେମିଲିଗୁଡା ପ୍ରେସ କ‌୍ଲବର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ କ୍ଲବ କ୍ୟାମ୍ପସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ଶେଖ ଇବ୍ରାହିମ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ସଭାପତି ଭାବରେ ଅଜୟ କୁମାର ସାହୁ, ଉପସଭାପତି ଭାବରେ କୁରମାର ରାଓ ଏବଂ ପୁରିନ୍ଦର ବାରିକ, ସମ୍ପାଦକ ଭାବରେ ମନୋଜ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଭାବେ କ୍ଷୀରାବଧି ତନୟ ଭୋଳ, କୋଷାଧ୍ୟକ୍ଷ ଭାବରେ କୃଷ୍ଣଚନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଭାବେ ବାସୁଦେବ ବରାଡ଼, କଲ୍ୟାଣ ପାଦପଣ୍ଠି, ଅଧ୍ୟକ୍ଷ ଭାବରେ କର୍ଣ୍ଣାଟ କେଶରୀ ସାମଲ, କାର୍ଯ୍ୟକାରୀ ସଦସ୍ୟ ଭାବରେ ସ୍ୱସ୍ତିକ ମିଶ୍ର, ଶ୍ରୀକାନ୍ତ ଚୌଧୁରୀ ଏବଂ ପ୍ରଭା ସୁତାର ଏହି ଶପଥ ଗ୍ରହଣ କରିଥିଲେ। ଅନ୍ୟତମ ଉପଦେଷ୍ଟା ଶଶଧର ରାଉତ ଏବଂ ବିଜୟ ଆଚାର୍ଯ୍ୟ ସମେତ ସୁଶାନ୍ତ ବିଶ୍ୱାଳ, ପ୍ରମୋଦ ପଣ୍ଡା, ସୁନୀଲ କୁମାର, ବିଶ୍ୱଜିତ ରାୟ ଆଦି ଉପସ୍ଥିତ ଥିଲେ। ସ୍ଥାନୀୟ ପରିଷଦ ମମତା ରାୟ କ୍ଲବରେ ପହଞ୍ଚି ସଭାପତି ଏବଂ ସମ୍ପାଦକଙ୍କୁ ବୃକ୍ଷଚାରା ଉପହାର ଦେଇ ସ୍ୱାଗତ କରିଥିଲେ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.